ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ପଞ୍ଚାୟତ କୁମ୍ଭାରୀରେ ଆଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଏମଏଲଏ ରୀତା ସାହୁ, ସମ୍ମାନିତ ଅତିଥି ବ୍ଲକ ଚେୟାରମ୍ୟାନ କିଶୋର ଦଫାଦାର, ପୂର୍ବତନ ପ୍ରିନ୍ସିପାଲ ପ୍ରେମଚାନ୍ଦ ଦୁଆନ, ସରପଞ୍ଚ ରଜନୀ କର୍ତ୍ତି, ଏଡିଏମ୍ ମିର୍ଦ୍ଧା ଟପ୍ପୋ, କୁମ୍ଭାରୀ ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦର ସଭାପତି କେତନ ସାହୁ, ବିଡିଓ ଆଉ ଡିଆଇପିଆର୍ଓ ଆଦି ଉପସ୍ଥିତ ଥିଲେ। ସେହି ଅବସରରେ ନୃତ୍ୟ କଳା ପରିଷଦରେ ଗୋଟେ ଅଫିସର ଶୁଭ ଉଦ୍ଘାଟନୀ ବି ହେଲା। ଦେଖୁନ୍ ପ୍ରମୁଖ ଅଂଶ।
ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଏଇ କୁମ୍ଭାରୀ ଗ୍ରାମରେ ଯେଉଁ ଆୟୋଜନଟା ହେଇଛି, ସେଥିରେ ଆମେ ସମସ୍ତେ ବହୁତ ଖୁସି। ଆଉ ଆମରି କୁମ୍ଭାରୀ ଗ୍ରାମକୁ ଲୋକକଳା ଗ୍ରାମରେ ଚର୍ଚ୍ଚିତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ଏଇ ଅଞ୍ଚଳର କଳାକାର ଭାଇ ଭଉଣୀମାନେ ଆଜାଦିର ଯେଉଁ ସଂଗ୍ରାମୀମାନଙ୍କର ନାଟ୍ୟ ରୂପରେ ଆପଣମାନେ ଯେଉଁ ପରିବେଷଣ କରୁଛନ୍, ସେଠି ପ୍ରଚାର ପ୍ରସାର ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛେ। ଏଇ ଲୋକକଳାଟା ଆମର ବହୁତ ଆଗକୁ ଯାଉ, ଭାରତ ବାହାରେ ସାରା ପୃଥିବୀରେ ଆମର ଅଞ୍ଚଳର ଏଇ ଲୋକକଳାର ପରିଚୟ ସୃଷ୍ଟି ହଉ।
ଏଇଟା ମୁଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛି। ଆମର ଏ ଗ୍ରାମର କେମିତି କରି ଉନ୍ନତି ହେବା ସେଥିର୍ଲାଗି ମୁଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଉ ରାସ୍ତା ଲାଗି ମୁଇଁ ଅଲରେଡ଼ି ଚେଷ୍ଟିତ ଅଛି, ଯେନ୍ଟାକି ବହୁତ ଶୀଘ୍ର ପୂରଣ ହେବ ବୋଲିକିରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଏଇ ଗ୍ରାମକୁ ସରସ ସୁନ୍ଦର କରବାର୍ ଲାଗି ଆପଣମାନେ ସମସ୍ତେ ସହଯୋଗ କରୁନ୍। ଆଜିର ମିଟିଂରେ ସମସ୍ତେ ଉପସ୍ଥିତ ରହିକରି ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରୁଛି।
ଆଜ ହଉଛେ ଆମେ ଆମର ଯେ ଏ ଦେଶକେ ସ୍ୱାଧୀନ କରିଥିଲେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, କିନ୍ତୁ ଆମର ଯେ ମୁଖ୍ୟ ବକ୍ତା ଆଜ୍ଞା କହୁଥିଲେ ଯେ ଆଜକାଲି ଛୁଆମାନେ ସେ କେନ୍ ବାପୁକେ ବୋଲୁଛନ୍, ଆଜ୍ଞା ଇହାଦେ କହୁଥିଲେ ବୋଲେ ଆମର ଅବସ୍ଥା କାଣା? ତ ଆଉ ଗୋଟେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜୟନ୍ତୀ ଉତ୍ସବ, ସେ ଗୋଟେ କଥା କହିଥିଲେ, ଜୟ ଯବାନ ଜୟ କିଷାନ। ସେ ବି ଗୋଟେ କଥା କହିଥିଲେ।
ହଁ, ହ୍ୟାଲୋ।
ତ କୁମ୍ଭାରୀ ହଉଛେ ଆମର ସରକାର ଘୋଷଣା କଲେ କଳା ଗ୍ରାମ, କଳା ଗ୍ରାମ।
କାଣା? ର ଟିକେ ର।
ତ ମୁଇଁ ଆମର ଜିଲ୍ଲା ପ୍ରଶାସନ ଅଛନ୍, ଆମର ପ୍ରିୟ ବିଧାୟିକା ଅଛନ୍, କୁମ୍ଭାରୀରେ ଯେହେତୁ ବହୁତ ପ୍ରକାର କଳା ହଉଛେ, ତ ମୁଇଁ ଏଇ ଅଞ୍ଚଳ ବାସୀ ତରଫରୁ, ବରପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ତରଫରୁ ମୁଇଁ ଆଜ୍ଞା ମାନଙ୍କୁ ଗୋଟେ ମୋର ନିବେଦନ ଯେ କୁମ୍ଭାରୀରେ ଗୋଟେ ପ୍ରଦେଶ ପରି ମଣ୍ଡପ ତିଆର ହଉ, ଯେମିତିକି ଆମେ ନାଚ କରିପାରମା, କୀର୍ତ୍ତନ କରିପାରମା, ଆଉ ବହୁତ ଜିନିଷ କରିପାରମା।
ମ୍ୟାଡ଼ାମ, ଆଜି ବରପାଲି ବ୍ଲକ କୁମ୍ଭାରୀ ଗାଁରେ ଚାଲିଛେ ଆଜାଦି କା ଅମୃତ ମହୋତ୍ସବ, ଇତାର ବାବଦ ଆପଣ କିଛି କହୁନ୍।
ଜୀବନକୁ ବଳି ଦେଇ, ନିଜ ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ତାକୁ ଆମେ ଆମର ଯୋଉ ନେକ୍ସଟ ଜେନେରେସନ ଅଛନ୍ତି, ଯୁବପିଢ଼ି ଅଛନ୍ତି,
ଆଜି ବରପାଲି ବ୍ଲକ କୁମ୍ଭାରୀ ଗ୍ରାମରେ ଆଜାଦି କି ଅମୃତ ମହୋତ୍ସବ ତଥା ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଆଜି ଏ ଉତ୍ସବଟା ପାଳନ କରିଛୁ।
ସେମାନେ ତାକୁ ହୃଦୟଙ୍ଗମ କରିବେ, ବିଚାର କରିବେ, ଜାଣିବେ ଯେ ଏଇ 75 ଭିତରେ, ଏଇ ଯୋଉ
ଏଠାନେ ଆମର କୁମ୍ଭାରୀର କଳାକାରମାନେ ଯେନ୍ ଆଜାଦିର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଉପରେ ଯେଉଁ ନାଟ୍ୟ ରୂପରେ ପରିବେଷଣ କରୁଛନ୍, ଏଥିର୍ ପ୍ରଚାର ପ୍ରସାରଟା କେନ୍ତିକରି ହେବା, ଏଇ ଆମର କଳାକାରମାନେ ଉଚିତ ଯେମିତି ପାଇପାରିବେ ତାଙ୍କର ପ୍ରାପ୍ୟ, ସେଥିର୍ଲାଗି ଆମର ଏଇ ଲୋକକଳା ଗ୍ରାମର ଉଦ୍ଦେଶ୍ୟ।
75 ବର୍ଷ ଭିତରେ ଆମେ କ'ଣ ପ୍ଲାନିଂ କରିଛୁ, କ'ଣ ସବୁ କାମ କରିଛୁ, କ'ଣ ଆମର ଆଚିଭମେଣ୍ଟ ରହିଛି ଏବଂ ଏଇ ଶୁଭ ଅବସରରେ ଆମକୁ ଯୋଉ 100 ବର୍ଷ ପୂର୍ତ୍ତି ହେବ 2047 ମସିହାରେ, ସ୍ୱାଧୀନତାର 100 ବର୍ଷ ତା ପାଇଁ ଆମକୁ ଗୋଟେ ଭିଜନ, ଗୋଟେ ମିଶନ, ଗୋଟେ ଭିଜନ ଲକ୍ଷ୍ୟ ଆମକୁ ନିର୍ଦ୍ଧାରଣ କରିବାର ଅଛି ଯେ ଆମେ ମହାତ୍ମା ଗାନ୍ଧୀ ସବୁବେଳେ
ଏଥି ବରଗଡ଼ ଜିଲ୍ଲାର ଏଇଟା କୁମ୍ଭାରୀଟା ମାନେ ଲୋକକଳା ଗ୍ରାମରେ ପରିଚିତ ହେଇଛି। ଏଥିର୍ଲାଗି ଆମେ ଆମର ଅଞ୍ଚଳବାସୀ, ମୁଇଁ ବିଧାୟିକା ମଧ୍ୟ ନିଜେ ବହୁତ ଗର୍ବିତ। ଆମର ଅଞ୍ଚଳ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛେ।
ଏଇଟା ତ ଗୋଟେ ଲୋକ ମହୋତ୍ସବ ଆଗରେ ହେଇଗଲା, କିନ୍ତୁ ଗାଁର ଉନ୍ନତି ଲାଗି ଆପଣମାନେ କାଣା କାଣା ଆଗକେ ପଦକ୍ଷେପ ନେବେ, ଟିକେ କହୁନ୍।
କହୁଥିଲେ ଏକଲା ଚଲୋ। ଆମେ ଯେତେବେଳେ ଦେଖୁଛୁ ଅଲଗା ମାନେ ବି ଗୋଟେ ଭୁଲ କରୁଛନ୍ତି, ଆମେ ସେଇ ଭୁଲଟାକୁ ଆମେ ବି କରୁଛୁ। ଆମେ ଦେଖୁଛୁ ଆଜ୍ଞା ଗୋଟେ ମଣିଷ କେମିତି ଶିଖେ, ଆକ୍ଚୁଆଲି ଆମେ କେମିତି ଡିସିଜନ ନେବୁ।
ଗାଁର ଉନ୍ନତି ଲାଗି ମୁଇଁ ଅନେକ ଗୁଡ଼ାଏ ପଦକ୍ଷେପ ନେଇଛେ, ଯେନ୍ଟାକି ରାସ୍ତାଘାଟ ଆଉ ଏବେ ଯେଉଁ ଡ୍ରେନ୍ କଥା କହିଲେ, ନିଶ୍ଚିତ ଭାବରେ ଆମେ ମୁଁ ଏଇ ଗାଁର ଉନ୍ନତି ଲାଗି ଯାହା କିଛି ହେବା, ସୁନ୍ଦର କରବାର୍ ଲାଗି, ଲୋକକଳା ଗ୍ରାମକେ କେନ୍ତାକିରି ସୁନ୍ଦର ହେବା, ସେଥିର୍ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରବି ମୁଇଁ।
ଗୋଟେ ଡିସିଜନ ନେବାଟା ବହୁତ ବଡ଼ କଥା ଲାଇଫରେ। ଆଉ ଡିସିଜନ ଆମେ କେମିତି ନେବୁ, ଆମେ ଆମ ସମାଜ, ପରିବେଶ ରହିଛି, ସେଇ ପରିବେଶକୁ ଦେଖିକି ଆମେ ଡିସିଜନ ନେବୁ। ଆମର କୁମ୍ଭାରୀ ଇଲାକାରେ ଜଣେ ଯଦି ଡିସିଜନ ନେବ, କେମିତି ଡିସିଜନ ନେବ?
ଆଉ ଆମର ଅଞ୍ଚଳବାସୀ ମୋତେ ମଧ୍ୟ ନିଶ୍ଚିତ ଭାବରେ ସହଯୋଗ କରିବେ ବୋଲିକରି ମୋର ଆଶା। ନିଶ୍ଚିତ ଆମେ କୁମ୍ଭାରୀ ଗ୍ରାମକୁ ସରସ ଆଉ ସୁନ୍ଦର କର୍ମୁ।
ସେ ଚାହିଁବ, ଦେଖିବ ଯେ ଆମ ଗାଁରେ ବହୁତ ଗୁଡ଼ାଏ ଟିଚର ଅଛନ୍ତି, ମୁଁ ବି ଟିଚର ହେବି। ଜଣେ ଚିନ୍ତା।